ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ଆମ ଶାଶୁ ବୋହୂ ହାଣ୍ଡିଶାଳକୁ ସ୍ୱାଗତ। ଆଜି ମୁଁ କରୁଛି ମୁଢ଼ି ମୁଆଁ। ଆସନ୍ତୁ ଦେଖିବେ ମୁଁ ତା ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି। ଏଠି ମୁଁ ମୁଢ଼ି ନେଇଛି, ଏଠି ମୁଁ ଗୁଡ଼ ନେଇଛି, ଆଉ ମୁଁ ନେଇଛି ଫେସି। ସବୁବେଳେ ମନେ ରଖିବେ, ମୁଢ଼ି ମୁଆଁରେ ଫେସି ପକାଇଲେ ତାର ଗୋଟେ ଟେଷ୍ଟଟା ଅଲଗା। ତାପରେ ଅଧିକାକୁ ଆପଣ ଯଦି ବାଦାମ ନଡ଼ିଆ ନେବେ, ସେଟା ଅଲଗା କଥା, କିନ୍ତୁ ଫେସିର ବାସ୍ନାଟା ଗୋଟେ ଅଲଗା ପ୍ରକାର, ଦେହକୁ ବହୁତ ଉପକାର। ଏବେ ଦେଖନ୍ତୁ, ମୁଁ ଯେଉଁ ତାଟିଆରେ, ଏଇ ତାଟିଆରେ ମୁଁ 3 ତାଟିଆ ମୁଢ଼ି ନେଇଛି, ତାପରେ ଗୋଟେ ତାଟିଆ ଗୁଡ଼ ନେଇଛି। ଯେଉଁ ତାଟିଆରେ ମୁଢ଼ି ନେଇଛି 3 ତାଟିଆ, ସେଇ ତାଟିଆରେ ଗୋଟେ ତାଟିଆ ଗୁଡ଼ ନେଇଛି। ଏବେ ମୁଁ ମୁଢ଼ିକୁ ଗ୍ୟାସ୍ରେ ଗରମ କରିଛି କଡ଼େଇ, ମୁଢ଼ିକୁ ଟିକେ ଉଷୁମ କରିଦେବି। ଦେଖନ୍ତୁ, ମୁଢ଼ି ମୋର ହେଇଗଲାଣି। ଏବେ ମୁଁ ଫେସି ଭାଜୁଛି। ମୁଢ଼ି ବେଳେବେଳେ ନରମ ଆସୁଛି ଜରିରେ, ପକେଟରେ, ସେଥିପାଇଁ ମୁଢ଼ିକୁ ଟିକେ ମୁଁ ଉଷୁମ କରିଦେଲି। ଏବେ ମୁଁ ଫେସି ଭାଜୁଛି। ଗ୍ୟାସ୍ ସବୁବେଳେ ସିମ୍ରେ ଫେସିଟାକୁ ଭାଜିବେ। ଫେସି ଭାଜିଲା ବେଳେ ଛିଟକିବ, ତେଣୁ ଫେସିକୁ ଟିକେ ଘୋଡ଼େଇ ଦେବି ମୁଁ। ଟିକେ ତାତିଗଲେ ମୁଁ ଘୋଡ଼େଇ ଦେବି। ଦେଖନ୍ତୁ, ଫେସିକୁ ମୁଁ ଘୋଡ଼େଇକି ଭାଜୁଛି। ଫେସି ମୋର ଚଡ଼ଚଡ଼ ହେଇଗଲାଣି। ଦେଖନ୍ତୁ କେମିତି ଛିଟକୁଛି। ଗ୍ୟାସ୍ର ଫ୍ଲେମ୍ଟା ସ୍ଲୋରେ ରହିବ, ପୁରା ସିମ୍ରେ ରଖିଛି ମୁଁ। ଫେସି ଭାଜି ହେଇଗଲେ ତାର ଗୋଟେ ବାସ୍ନା ଅଲଗା ଆସିବ। ଦେଖନ୍ତୁ, ଫେସି ଦେଖନ୍ତୁ କେମିତି ଚଡ଼ଚଡ଼ ହେଉଛି। ଦେଖନ୍ତୁ ଫେସି କେମିତି ଫୁଟୁଛି, ତା କଲର୍ ଚେଞ୍ଜ ହେଇଗଲାଣି। ଫେସି ଭଜା ପ୍ରାୟ ମୋର ହେଇଗଲାଣି। ଦେଖନ୍ତୁ, ହେଇଗଲାଣି। ଏବେ ମୁଁ ଫେସିକୁ ମୁଢ଼ି ସହିତ ଗୋଳେଇ ଦେଉଛି। ଏବେ ମୁଁ ଗୁଡ଼ ପାଗ କରିବି। ଟିକେ ଗୁଡ଼ ନେଇଛି, ମୁଢ଼ି ପାଇଁ ଗୁଡ଼ ପାଗ କରୁଛି। ଗ୍ୟାସଟା ମୁଁ ସିମ୍ରେ ରଖିଛି, କିଛି ପାଣି ଦେବା ଦରକାର ନାହିଁ। ଦେଖନ୍ତୁ, ଗୁଡ଼ ମୋର ଫିଟିଲାଣି। ଦେଖନ୍ତୁ, ଏବେ ମୁଁ ପାଗ ଦେଖାଉଛି। ଗ୍ୟାସ୍ ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍ ସିମ୍ରେ ଅଛି। ଦେଖନ୍ତୁ, ମୁଁ ପାଣିରେ ପକାଉଛି। ଏମିତି ହେଇଗଲାଣି। ଦେଖନ୍ତୁ, ଆପଣ ଜାଣିବେ ପାଗ ହେଇଗଲାଣି। ଏମିତି ବିଣ୍ଡା ହେଇଯାଉଛି। ଏବେ ମୁଁ ଗ୍ୟାସ୍ ବନ୍ଦ କରି ମୁଢ଼ି ପକେଇବି। ମୁଢ଼ିରେ ମୁଁ ଫେସି ପକେଇ ଦେଇଛି, ଗୋଳେଇ ଦେଇଛି। ଦେଖନ୍ତୁ, ଏବେ ଦେଖନ୍ତୁ, ମୁଢ଼ି ମୋର ପୁରା ସବୁ ଗୋଳେଇ ହେଇଗଲାଣି। ଟିକେ ଥଣ୍ଡା ହେଲେ ମୁଁ ପାଣି ହାତ ହେଇକି ମୁଆଁ ତିଆରି କରିବି। ଟିକେ ଥଣ୍ଡା ହେଲେ ମୁଁ କରିବି। ଦେଖନ୍ତୁ, ମୁଢ଼ି ଏଇ ଯନ୍ତଣୀ ପୁରା ଥଣ୍ଡା ହେଲେ ମୁଆଁ ହେଇପାରିବନି। ପାଣି ହାତ ହେଇକି ଉଷୁମ ଉଷୁମ ଥିବ ମୁଆଁ ତିଆରି କରିବେ। ଏବେ ମୁଁ ପାଣି ହାତ ହେଇକି କରିବି। ଟିକେ 2-3 ମିନିଟ୍ ପରେ ମୁଁ ପାଣି ହାତ ହେଇକି କରିବି। ଗୁଡ଼ଟା ଟିକେ ଥଣ୍ଡା ହେଲେ କରିବି। ଦେଖନ୍ତୁ, ପାଣି ହାତ ହେଇକି ମୁଢ଼ି ମୁଆଁ ତିଆରି ହେବ। ଏମିତି ଗରମ ଗରମ ତିଆରି ହେବ। ଏମିତି ହାଲକେଇ ହାଲକେଇକି ନେବେ ମୁଢ଼ି ମୁଆଁ, ଟାଇଟ୍ ହେବନି, ଢିଲା ହେବ। ଦେଖନ୍ତୁ, ଏମିତି ମୁଁ ସବୁ ମୁଢ଼ି ମୁଆଁ ତିଆରି କରୁଛି। ଦେଖନ୍ତୁ।
ଦେଖନ୍ତୁ, ମୁଢ଼ିମୁଆଁ ମୋର ପୁରା ରେଡ଼ି। ଆପଣମାନେ ଏମିତି ଥରେ ନିଶ୍ଚୟ କରନ୍ତୁ। ଆଉ ଆମ ଶାଶୁ ବୋହୂ ହାଣ୍ଡିଶାଳକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଯେମିତି। ଜୟ ଜଗନ୍ନାଥ।